ସ୍ତ୍ରୀମାନେ ନିଜ ସ୍ୱାମୀଙ୍କୁ କୁହନ୍ତି ନାହିଁ ଏହି ୬ଟି କଥା। ଗୋଟେ ନାରୀର ମନର କଥା ସମୟ ବାହାର କରି ନିଶ୍ଚୟ ଶୁଣିବେ। ଆମେ ସମସ୍ତେ ଜାଣିଛୁ ଯେ ବିବାହ ପରେ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ କଥା ପରସ୍ପର ଭିତରେ ସେୟାର କରିଥାନ୍ତି। ଏମିତି କରିବା ଦ୍ୱାରା ସାଂସାରିକ ଜୀବନ ସୁଖରେ ବ୍ୟତୀତ ହୋଇଥାଏ। ଏହାକୁ ସ୍ୱୀକାର କରିବାରେ କିଛି ଖରାପ ନାହିଁ କି ଆମ ସମସ୍ତଙ୍କ ଜୀବନରେ କିଛି ଏମିତି କଥା ହୋଇଥାଏ ଯାହା ଆମେ କାହା ସହ ବି ସେୟାର କରିନଥାଉ, ନିଜର ଜୀବନସାଥୀ ସହିତ ବି ନୁହେଁ। ଏହି କଥା ଉଭୟ ସ୍ତ୍ରୀ ଏବଂ ପୁରୁଷ ଉଭୟଙ୍କ ଉପରେ ସମାନ ରୂପରେ ଲାଗୁ ହୋଇଥାଏ। ଆଉ ଯଦି ଆମେ ମହିଳାମାନଙ୍କ କଥା କହିବା, ତାହେଲେ କୁହାଯାଏ କି ଗୋଟେ ନାରୀର ମନର କଥାକୁ ବୁଝିବା ବହୁତ କଷ୍ଟ ଅଟେ। କିନ୍ତୁ ଆପଣ ଜାଣିଛନ୍ତି କି ପ୍ରତ୍ୟେକ ସ୍ତ୍ରୀ ନିଜ ସ୍ୱାମୀଠାରୁ ଏହି ୬ଟି କଥା ଲୁଚେଇଥାନ୍ତି, ଆଉ ଯାହାକୁ ସେ ନିଜ ସ୍ୱାମୀଙ୍କ ସହ ସେୟାର କରିବାକୁ ପସନ୍ଦ କରନ୍ତି ନାହିଁ। ଆସନ୍ତୁ ଜାଣିବା ସେଇ ୬ଟି କଥା କ'ଣ, ଯାହାକି ଗୋଟେ ସ୍ତ୍ରୀ ତା ସ୍ୱାମୀ ସହ ସେୟାର କରିନଥାଏ। ନମ୍ବର 1, ପୁରୁଣା ପ୍ରେମ, ଅର୍ଥାତ୍ ପ୍ରଥମ ପ୍ରେମ। ପୁରୁଷଙ୍କ ପରେ ବି ପ୍ରତ୍ୟେକ ସ୍ତ୍ରୀର ଜୀବନରେ କେହି ନା କେହି ଆସିଥାଏ। ଗୋଟେ ନାରୀ ନିଜ ସ୍ୱାମୀଙ୍କ ଜୀବନରେ ଆସିବା ପୂର୍ବରୁ କାହା ସହ ନା କାହା ସହ ନିଶ୍ଚୟ ପ୍ରେମ ହୋଇଯାଏ, କିନ୍ତୁ ଏହି କଥାକୁ ସେ କାହା ସହ ବି ସେୟାର କରିବାକୁ ଉଚିତ ମାନନ୍ତି ନାହିଁ। କେହି ସ୍ତ୍ରୀ ନିଜ ପ୍ରେମିକ କଥା ସ୍ୱାମୀକୁ କହେ ନାହିଁ, କାରଣ ସେମାନଙ୍କୁ ଏହି କଥାରେ ଡର ରହିଥାଏ, ଏଥିଦ୍ୱାରା ସେମାନଙ୍କ ସୁଖୀ ବୈବାହିକ ଜୀବନରେ କୌଣସି ବାଧା ଉତ୍ପନ୍ନ ହୋଇପାରେ। ନମ୍ବର 2, ଟଙ୍କା। ପ୍ରତ୍ୟେକ ମହିଳା ପାଖରେ ଗୋଟେ ଲୁଚିଥିବା ଖଜଣା ଥାଏ, ଯାହା ସେ ଘରର ଛୋଟ ବଡ଼ କାମକୁ ମ୍ୟାନେଜ୍ କରିବାକୁ ବଞ୍ଚେଇଥାଏ। ଏହି ବିଷୟରେ ସ୍ୱାମୀକୁ କିଛି କହିନଥାଏ, କିନ୍ତୁ କଷ୍ଟ ସମୟରେ କିମ୍ବା ଦରକାର ସମୟରେ ସ୍ତ୍ରୀ ସ୍ୱାମୀକୁ ସେ ଟଙ୍କା ଦେଇଥାଏ, ଆଉ ଏହି ପ୍ରକାରରେ ସେ ତା ସ୍ୱାମୀକୁ ସାହାଯ୍ୟ କରିଥାଏ। ନମ୍ବର 3, ମନର ଇଚ୍ଛା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟ ସମୟରେ କିଛି କଥାକୁ ନେଇକି ସହମତି ହୋଇନଥାଏ, ଆଉ ଏହି ସମୟରେ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ପଛକୁ ହଟିବାକୁ ପଡ଼ିଥାଏ। ଏହି ପରିସ୍ଥିତିରେ ଅଧିକ ସମୟରେ ସ୍ତ୍ରୀମାନେ ହିଁ ସ୍ୱାମୀର ହଁରେ ହଁ ମିଶାଇ ପରିସ୍ଥିତିକୁ ସମ୍ଭାଳି ନିଅନ୍ତି, ଯେବେକି ସେ ସେଇ କଥା ପାଇଁ ମନରୁ ରେଡ଼ି ନଥାଏ। ନମ୍ବର 4ରେ ନିଜ ବେମାରୀ ବିଷୟରେ। ଅଧିକ ସ୍ତ୍ରୀମାନେ ନିଜ ବିମାରୀ, ଶାରୀରିକ ପୀଡ଼ା ଆଉ କଷ୍ଟ ବିଷୟରେ ସ୍ୱାମୀକୁ କୁହନ୍ତି ନାହିଁ। ଏମିତି କରିବା ପାଇଁ ସେମାନଙ୍କ ପାଖରେ କାରଣ ବି ଥାଏ। ସେମାନେ ଭାବିଥାନ୍ତି କି ଛୋଟ ଛୋଟ କଥାକୁ ସ୍ୱାମୀକୁ କହି ସ୍ୱାମୀକୁ କଷ୍ଟ ଦେବା ଭଲ ନୁହେଁ, ଯାହା ପାଇଁ ତାଙ୍କ ସ୍ୱାମୀକୁ ଦୁଃଖ କିମ୍ବା ଚିନ୍ତା ଅନୁଭବ ହେବ। ନମ୍ବର 5ରେ ଝିଅମାନଙ୍କ କଥା। ଆପଣ କେବେ ବି ଜାଣିପାରିବେ ନାହିଁ କି ମହିଳାମାନେ କେମିତି ଆଉ କ'ଣ ନିଜ ସାଙ୍ଗମାନଙ୍କ ସହ କଥା ହୋଇଥାନ୍ତି। ମହିଳାମାନେ ଯେଉଁ କଥା ପୁରୁଷକୁ କହିବାକୁ ଡରିଥାନ୍ତି, ସେଇ କଥାକୁ ବଡ଼ ମଜାରେ ନିଜ ସାଙ୍ଗମାନଙ୍କ ସହ ସେୟାର କରିଥାନ୍ତି। କେବଳ ନିଜ କଥା ନୁହେଁ, ବରଂ ସାଙ୍ଗର ସିକ୍ରେଟ୍ କଥା ବି ଲୁଚେଇଥାନ୍ତି। ନମ୍ବର 6ରେ ନିଜ ବାପଘର କଥା। ଗୋଟେ ଝିଅର ତା ବାପଘରେ ଯେତେ ଯାହା ଅସୁବିଧା ଥାଉ ପଛେ, ସେ କେବେ ସେ କଥାକୁ ତା ସ୍ୱାମୀକୁ ଜଣେଇ ନଥାଏ, କାରଣ ସେ ଭାବେ ନିଜ ଘରର କଥା ସେ କାହାକୁ ବି କହିଲେ ସମସ୍ତେ ଖରାପ ଭାବିବେ। ସେଥିପାଇଁ ସେ ତା ସ୍ୱାମୀକୁ ମଧ୍ୟ କହେ ନାହିଁ। ଆପଣମାନଙ୍କର ମତାମତ କ'ଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।